ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ବିଭିନ୍ନ କଳକାରଖାନାରେ ଅନୁଷ୍ଠିତ ହୋଇଛି ପୂଜା। ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିରରେ ବି ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗାଡ଼ି ପୂଜା ପାଇଁ ଗହଳି ଲଗାଇଥିଲେ ସମସ୍ତେ।
ମନ୍ଦିର ମାଳିନୀ ଭୁବନେଶ୍ୱର, ଏଠି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି। ତେବେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ମାତ୍ର ଗୋଟିଏ ମନ୍ଦିର ରହିଛି ରାଜଧାନୀରେ। ରବିବାର ବିଶ୍ୱକର୍ମା ପୂଜା ଥିବାରୁ ନାହିଁ ନଥିବା ଭିଡ଼ ଏଠି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଶ୍ରଦ୍ଧାଳୁଙ୍କ ଗହଳି। ଫୁଲମାଳ, ଦୀପ, ଭୋଗ ଧରି ପହଞ୍ଚି ଯାଇଥିଲେ ପୂଜାର୍ଚ୍ଚନା ପାଇଁ। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ହୋଇଥିଲା ପୂଜାର୍ଚ୍ଚନା।
ବିଶ୍ୱକର୍ମା ହେଉଛନ୍ତି ମାନେ ସୃଷ୍ଟି ଯେଉଁ ନିର୍ମାଣ, ବିଶ୍ୱର କର୍ମା, ମାନେ ଯେଉଁ ସବୁ ତିଆରି ହୋଇଛି ସବୁ ବିଶ୍ୱରେ, ମାନେ ଦେବତାଙ୍କର ଏସବୁ ନିର୍ମାଣ ହେଇଛି, ସେ ବିଶ୍ୱକର୍ମା ସବୁ ତିଆରି କରିଛନ୍ତି ତାକୁ।
ଆଜି ହେଉଛି ପ୍ରଭୁ ବିଶ୍ୱକର୍ମାଙ୍କର ଜନ୍ମଦିନ। ଇଏ ହେଉଛନ୍ତି ସୃଷ୍ଟିର ନିର୍ମାତା, ସବୁ ସୃଷ୍ଟି ନିର୍ମାଣ କରିଛନ୍ତି ଏବଂ ତାଙ୍କର ଯେହେତୁ ଜନ୍ମଦିନ ଆଜି ବିଶ୍ୱକର୍ମା ପୂଜା ବୋଲି ଆମେ କରିଥାଉ। ନର୍ମାଲି ଇଞ୍ଜିନିୟର ମାନେ କରିଥାନ୍ତି ଏଇ ପୂଜା, ଯେଉଁମାନେ କି କନଷ୍ଟ୍ରକ୍ଟର ସବୁ।
କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଥିବା ଏହି ମନ୍ଦିର ବହୁ ପୁରୁଣା। 50 ବର୍ଷ ହେଲାଣି ଏଠାରେ ବିଶ୍ୱକର୍ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି ପ୍ରତିଦିନ। ଆଉ ବର୍ଷକୁ ଥରେ ବିଶ୍ୱକର୍ମା ପୂଜାରେ ଏଠି ବେଶ ଭିଡ଼ ଦେଖିବାକୁ ମିଳେ। ଦେଖନ୍ତୁ କେମିତି ଗାଡ଼ି ପୂଜା ପାଇଁ ମନ୍ଦିର ଆଗରେ ଲାଗିଛି ଲମ୍ବା ଲାଇନ୍। ଯଜ୍ଞ ସହିତ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି।
ଇଏ 51ତମ ମହୋତ୍ସବ ହେଉଛି। ଏ ଆଜି ନୁହେଁ, କଳିଙ୍ଗ ଷ୍ଟାଡିୟମର ବହୁତ ପୂର୍ବରୁ, ମାନେ 51 ବର୍ଷ ହେଲାଣି ଆମର ଏଠି ମୂର୍ତ୍ତି ସ୍ଥାପନ ହେଇଛି, ଏଠି ପୂଜା କରାହେଉଛି। ଏଠି ଓଡ଼ିଶାର, ଆମ ରାଜ୍ୟର ସବୁ କାରିଗର ଭାଇମାନେ, ଯେମିତି ମୁଁ କହୁଥିଲି ଆପଣଙ୍କର କାଠ କାରିଗର, ପଥର କାରିଗର, ଚିତ୍ରକର ସମସ୍ତେ ଏଠିକି ଆସୁଛନ୍ତି। ବହୁତ ଆଗ୍ରହରେ, ବହୁତ ଭକ୍ତିରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜି ଭଲ ଲାଗୁଛି। ଆଜି ଯେହେତୁ ଠାକୁରଙ୍କର ଗୋଟେ ବର୍ଷକ ଗୋଟେ ଉତ୍ସବ ହେଉଛି, କିନ୍ତୁ ସବୁଠୁ ଭଲ ଲାଗୁଛି। ଭୁବନେଶ୍ୱରରେ ନାହିଁ ଗୋଟିଏ ମାତ୍ର ମନ୍ଦିର, କିନ୍ତୁ ଆମକୁ ସବୁଠୁ ଆଗ୍ରହ ଭଲ ଲାଗୁଛି। ବହୁତ ଗାଡ଼ି ଫାଡ଼ି ଆସୁଛି, ଠାକୁରଙ୍କର ଭଲ ସେବା, ନୀତିକାନ୍ତି, ଭଲ ପୂଜା ହେଉଛି। ରାତିରେ ବି ଏଠି ମେଲୋଡ଼ି ଫଙ୍କସନ୍ ହେଉଛି, ବହୁତ ଲୋକ ବି ଜମୁଛନ୍ତି।
ରାଜଧାନୀର ବିଭିନ୍ନ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନରେ ମଧ୍ୟ ପୂଜା ପାଉଛନ୍ତି ବିଶ୍ୱକର୍ମା। ମଞ୍ଚେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଆୟୋଜନ ହୋଇଛି ମୀନା ବଜାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।